ଜୟ ଜଗନ୍ନାଥ, welcome to Civil Service Solution. ଆଜି 7 ମାର୍ଚ୍ଚ 2025ରେ OPSC ତାର OAS mens 2023ର ଯେଉଁ ମେନ୍ସ ଏକ୍ଜାମିନେସନ୍ କରିବ, ତା ପାଇଁ ଆଜି ନୋଟିସ୍ ବାହାର କରିଦେଇଛି ଏବଂ 19th ଏପ୍ରିଲରୁ, ମାନେ 19 ଏପ୍ରିଲରୁ 27 ଏପ୍ରିଲ ପର୍ଯ୍ୟନ୍ତ ଆମର ମେନ୍ସ ଏକ୍ଜାମିନେସନ୍ ଚାଲିବ। ଏଇଟା ବହୁତ ଆୱେଟେଡ଼ ଥିଲା। ସବୁବେଳେ ପିଲା ପଚାରୁଥିଲେ କେବେ ବାହାରିବ। ତ ଆଜି OPSC ନିଜେ ବାହାର କରିଦେଲା, ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା ଯେ ଆମର 19 ତାରିଖରୁ ଯେଉଁ 27 ତାରିଖ ଯାଏଁ କରିବ, ତାର ପ୍ରୋଗ୍ରାମ୍ ସବୁ ଏମିତି ଅଛି। ଯାହା ହଉ, ଏଥର ଅପସନାଲ୍ ସବଜେକ୍ଟ ପାଇଁ ଆପଣଙ୍କୁ ଗୋଟେ ଦିନ ବଦଳରେ 2 ଦିନ ମିଳିଛି। ଲାଷ୍ଟ ଥର ଗୋଟେ ଦିନ ଆପଣଙ୍କୁ ମିଳିଥିଲା ଏବଂ ବାକି ସବୁ ସବଜେକ୍ଟରେ ଗୋଟେ ଗୋଟେ ଦିନ ଗ୍ୟାପ୍ ଅଛି। ଏସେ ପାଇଁ ଗ୍ୟାପ୍ ନାହିଁ, ଆମର ଦରକାର ବି ନାହିଁ। ଏବେ ଆମେ ଆଜି ଏ ଭିଡ଼ିଓରେ କ'ଣ କରିବାକୁ ଚାହୁଁଛନ୍ତି ନା, ଆମେ ଆଜି ଦେଖିବା ଯେ ଏଇ ଯେଉଁ ଯେତିକି ରହିଲା ଆମ ପାଖରେ, ପାଖାପାଖି 42 ଡେଜ୍ ଖଣ୍ଡ ରହୁଛି, ମାନେ 6 ୱିକ୍ ଆମ ପାଖରେ ଆଭେଲେବୁଲ୍ ରହୁଛି। ସେ 6 ୱିକ୍ରେ ଡିଫରେଣ୍ଟ କାଟାଗୋରୀର ପିଲା ଥିବେ, ଡିଫରେଣ୍ଟ ପୋଜିସନ୍ରେ ଆସିକି ପହଞ୍ଚିଥିବେ ସେ ପିଲାମାନେ। ତ ସେମାନେ ଅବିକା କେମିତି ଆପ୍ରୋଚ୍ କରିବେ ବର୍ତ୍ତମାନ ଏଇ 42 ଡେଜ୍ ବା କ୍ଲୋଜଲି 40 ଡେଜ୍ ଯଦି ଆମେ କହିବା? ଚାଲନ୍ତୁ, ବର୍ତ୍ତମାନ ଆଜି 2025ର ମାର୍ଚ୍ଚ ମାସର 7 ତାରିଖ ଆଜି। ତ ଏଇଠୁ ଯଦି କନସିଡର କରିବା, ଆମର ଏଇ 19 ତାରିଖରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଏପ୍ରିଲର। ତେଣୁ ଏଇ କ୍ୟାଲେଣ୍ଡର ଅନୁସାରେ ଯଦି ଦେଖିବା, ଆପ୍ରୋକ୍ସିମେଟଲି 6 ୱିକ୍ ବା 42 ଡେଜ୍ ଯେଉଁଟା ହେଉଛି, ତ ଏତିକି ଆଭେଲେବୁଲ୍ ଅଛି। କିନ୍ତୁ ଆମ ପାଖରେ ତିନିଟା ପ୍ରକାରର ପିଲା ଅଛନ୍ତି। ଗୋଟେ କାଟାଗୋରୀ ୱାନ୍ର ପିଲା, ଯେଉଁମାନେ ବହୁତ ସିରିୟସ୍ ପିଲା, ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ କେବଳ ସେମାନଙ୍କୁ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବା ଦରକାର ଆଉ ନିଟ୍ ପିକିଂ, ଛୋଟ ଛୋଟ ଜିନିଷ ଯେଉଁ, ତା ଉପରେ ବେଶୀ ଧ୍ୟାନ ଦେବା ଦରକାର। କାଟାଗୋରୀ ଟୁ ଅଛି, ଯେଉଁମାନେ ପାଖାପାଖି 50% କି ତାଠାରୁ ଅଧିକ ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି, କିନ୍ତୁ ଫିର୍ ବି ତାଙ୍କ ପାଖରେ ବି ଗୋଟେ ବହୁତ ବଡ଼ ଚଙ୍କ ଆଭେଲେବୁଲ୍ ଅଛି ସିଲାବସ୍ ଯେଉଁଟା କମ୍ପ୍ଲିଟ୍ କରିବାର ଅଛି। ଆଉ ଗୋଟେ କାଟାଗୋରୀ ଥ୍ରୀ ଅଛି, ଯେଉଁମାନେ ବହୁତ ଲେଜି, ହାପାଜାର୍ଲି ପାଠ ପଢ଼ୁଥିବେ, 25 to 30% complete କରିଛନ୍ତି। ସେମାନେ ଅବିକା ରେଡ଼୍ ଜୋନ୍ରେ ଅଛନ୍ତି, ତାଙ୍କର ସିଲେକ୍ସନ୍ ହେବାର ଚାନ୍ସ ବହୁତ କମ୍ ଅଛି। କିନ୍ତୁ ଫିର୍ ବି ଏମିତି ନାହିଁ ଯେ ଏତିକି ଦିନ ଯେଉଁଟା ରହିଲା, 40 ଡେଜ୍ ପାଖାପାଖି, ଏଥିରେ ପଢ଼ିଲେ ହେଇପାରିବ ନାହିଁ। ଇଏ ସବୁ ଜିନିଷ ହେଇଗଲା ପରେ ଆମ ପାଖରେ ଆଉ ଗୋଟେ କାଟାଗୋରୀ ଅଛି, ଯେଉଁଟା ଏଠି ମୁଁ ମେନସନ୍ କରିନି। ଏମିତି କିଛି ପିଲା ନିହାତି ଥିବେ, ବହୁତ କମ୍ ସଂଖ୍ୟକ ପିଲା ଥିବେ, ସେମାନେ ଜମା ସିଲାବସ୍ ଛୁଇଁ ନଥିବେ। ଯେମିତି ସେମାନେ ଏବେ ସିଲାବସ୍ ଛୁଇଁ ନାହାନ୍ତି, ମୁଁ ତାଙ୍କୁ କହୁଛି, ସେମାନେ ଏବେ ମେନ୍ସ ଏକ୍ଜାମିନେସନ୍ରେ ବି ଛୁଅନ୍ତୁନି ବସିକି ପେନ୍, ଆରାମରେ ଘରେ ବସନ୍ତୁ। ଏକ୍ଜାମ୍ ଦେଇକି 5 ଦିନ ସେଠି ଯାଇ ମୁଣ୍ଡ ବ୍ୟଥା କରିବାର କୌଣସି ଜରୁରତ ନାହିଁ। ତେଣୁ ଏଇ ତିନିଟା କାଟାଗୋରୀ ପିଲାଙ୍କ ବିଷୟରେ ମୁଁ ଏବେ କହିବି ଆପଣଙ୍କୁ, ବ୍ରିଫଲି କହିବି, ଆପଣଙ୍କ ସମୟ ନେବିନି। ଆପଣଙ୍କ ସମୟ ବହୁତ ମୂଲ୍ୟବାନ ଏବଂ ମୁଁ ବି ଆପଣଙ୍କ ଲାଗି ଡିଫରେଣ୍ଟ ଭିଡ଼ିଓଜ୍ ଆଣିବି, ଯେଉଁଗୁଡ଼ା ଆପଣଙ୍କ ପାଇଁ ୟୁଜ୍ ହେଇପାରିବ। ସେଥିପାଇଁ ମୁଁ ଯଦି ଟାଇମ୍ ଦେବି, ସେଟା ମୋ ପାଇଁ ବେଶୀ ମୂଲ୍ୟବାନ। ତେଣୁ ଚାଲନ୍ତୁ, ବର୍ତ୍ତମାନ ଦେଖିବା କାଟାଗୋରୀ ୱାନ୍। ୟାଙ୍କ ପାଇଁ କିଛି ନାହିଁ ଆଉ, ସିମ୍ପଲ୍। ଏମାନେ କେବଳ ଫୋକସ୍ କରିବେ ଆନ୍ସର୍ ରାଇଟିଂ ଉପରେ। ବହୁତରୁ ବହୁତ answer writing, previous year question, UPSCର previous year question practice କରନ୍ତୁ। ଆଉ ଏମାନଙ୍କର ଯେଉଁ ଟାଇମ୍ ରହିବ ବର୍ତ୍ତମାନ, ତା ଦେହରେ 40% ଟାଇମ୍ ଅପସନାଲ୍କୁ ଦିଅନ୍ତୁ ଆଉ 60% ଟାଇମ୍ ଅଦର୍ସ। ଅଦର୍ସରେ ଚାରିଟା GS paper, ଗୋଟେ ଏସେ ପେପର୍ ଆଉ ଦୁଇଟା ଆମର କମ୍ପଲସରି ପେପର୍, ସେ ସବୁ ଉପରେ ଇଏ କରନ୍ତୁ। ଆଉ ଏମାନଙ୍କୁ ମୁଁ ଆରାମରେ କହିବି ଯେ ଯେତେ ଆପଣ ସାର୍ ଦିଅନ୍ତୁ, ଯାହା କରନ୍ତୁ, କମ୍ପଲସରି ପେପରକୁ ନେଗ୍ଲେକ୍ଟ କରନ୍ତୁନି। କାହିଁକିନା କମ୍ପଲସରି ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶରେ ଆପଣଙ୍କୁ ମିଳୁଛି, ଧର 62.5 ମାର୍କ ରହିଲେ ଆପଣ କ୍ୱାଲିଫାଏ ହେଇଯିବେ ବୋଲି ଭାବୁଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, 62.5 ମାର୍କ ରଖିଲେ ଆପଣ କ୍ୱାଲିଫାଏ ହେବେନି। ଏଇଟା ଅଫିସିଆଲ। କିନ୍ତୁ ମିନିମମ୍ ଆପଣ ଯଦି ବର୍ଡ଼ର ଲାଇନ୍ରେ ରହିବେ, ତାହେଲେ ଆପଣଙ୍କୁ କାଟିକି ଉଡ଼େଇ ଦିଆଯିବ। ତେଣୁ ଯଦି 62.5 ଅଛି, ଆପଣ 70 ପାଖାପାଖି ମାର୍କ ରଖୁଛନ୍ତି, ତାହେଲେ ଆପଣ ଡେଞ୍ଜର ଜୋନ୍ରେ ଅଛନ୍ତି। ତେଣୁ ଆପଣ କ'ଣ କରିବା ଦରକାର? ଏମିତି ଭାବରେ ପଢ଼ିବା ଦରକାର, ମିନିମମ୍ 90+ କି 100+ ତ ସ୍କୋର କରିବେ ହିଁ କରିବେ। ଆଉ ବହୁତ ଇଜି ବି କମ୍ପଲସରି ପେପରରେ ସ୍କୋର କରିବା। କିନ୍ତୁ ଯଦି 100% ନେଗ୍ଲେକ୍ଟ କରିଦେବା, ଆଉ କିଛି ଉଚ ନିଚ ହେଇଗଲା ସେ ଏକ୍ଜାମ୍ ଦିନ, ତାହେଲେ ହୁଏତ ଆପଣ ସେ 62 ତଳକୁ ବି ପଳେଇ ଯାଇପାରନ୍ତି। ତେଣୁ ତାଙ୍କୁ ସେ ଯେଉଁ କମ୍ପଲସରି ପେପରଟା ବହୁତ ଜରୁରୀ ନହେଲେ ବି, ବହୁତ ମାନେ ଟାଇମ୍ କନଜ୍ୟୁମିଂ ନୁହଁ କି ବହୁତ ଆପ୍ରୋଚିଂ ନହେଲେ ବି, ତାକୁ ପୁରା ବି ଛାଡ଼ିଦେବା ଆମେ, ସେଟା କଲେ ତା ପ୍ରତି ଅନ୍ୟାୟ ହେଇଯିବ ଏବଂ ସିଏ ଦରକାର ପଡ଼ିଲେ ବ୍ୟାକଫାୟାର କରିଦେଇପାରେ। ଇଏ ଗୋଟେ ଜିନିଷ ହେଇଗଲା। ତାପରେ ଆପଣ ଯେଉଁ ଅପସନାଲ୍ ପେପରକୁ 40% ଟାଇମ୍ ଏବେ ବି ଆପଣ ଦିଅନ୍ତୁ, କାହିଁକିନା ଅପସନାଲ୍ ପେପର ସବୁଠୁ ଭଲରେ ଦେଖାଯିବ। ଗୋଟେ ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ଆପଣଙ୍କ ଖାତା ଦେଖିବ ଏବଂ ବହୁତ ଭଲରେ ଗୋଟେ ଭଲ ପ୍ରଫେସର ଆଉ ବହୁତ ଭଲ ଏକ୍ସପେକ୍ଟେସନରେ ସେ ଖାତା ଦେଖିବ। ତେଣୁ ଆପଣ ସେଠି ଟିକେ ମାନେ ଲୋ କ୍ୱାଲିଟିର ଆନ୍ସର୍ ଲେଖିକି ପଳେଇ ଆସିକି ମାର୍କ ପାଇବେ, ସେଟା ଭାବନ୍ତୁନି। ଜିଏସ୍ରେ ଠିକ୍ଠାକ୍ ରେଲିଭେଣ୍ଟ ଆନ୍ସର୍ ଲେଖିଦେଲେ ମାର୍କ ମିଳିଯିବ। ଅପସନାଲ୍ରେ ଆପଣଙ୍କୁ ଆକ୍ୟୁରେଟ୍ ଆନ୍ସର୍ ଲେଖିବାକୁ ପଡ଼ିବ ଏବଂ ଅପସନାଲ୍ ଓରିଏଣ୍ଟେଡ୍ ଆନ୍ସର୍ ହେଇଥିବା ଦରକାର। ବୁଝି ହେଇଗଲା? ତେଣୁ ବେଶୀ ମୁଁ ଏମାନଙ୍କୁ ଆଉ ତଙ୍ଗ କରିବିନି, ସେମାନେ ଯାଆନ୍ତୁ, ନିଜ କାମ କରନ୍ତୁ। ଏମାନେ ଖାଲି ଗୋଟେ ଜିନିଷ ମୁଁ କହିବି, ଏବେ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ ଏବଂ ଆନ୍ସର୍ ରାଇଟିଂରେ ଏଇ ଯେଉଁ ବାଲା ପଏଣ୍ଟଟା, ଯେଉଁ ମ୍ୟାପ୍ ହେଲା, ମ୍ୟାପ୍ ମାନେ ଇଣ୍ଡିଆର ଆଉ ଓଡ଼ିଶାର ଯେଉଁ ରନିଂ ମ୍ୟାପ୍, ମାନେ ପ୍ରପର୍ କେଉଁ କୋଣ ଅନୁକୋଣରେ ପୁରା ପ୍ରିଣ୍ଟିଂ ମେସିନ୍ ଭଳିଆ ଦରକାର ନାହିଁ। ନର୍ମାଲ ରନିଂ ମ୍ୟାପ୍ ଏଇ ଯେ ଏମିତି ଆମେ ବନାନ୍ତି, ତ ସେଇ ଟାଇପ୍ର ରନିଂ ମ୍ୟାପ୍ ଇଣ୍ଡିଆ ଓଡ଼ିଶାର ପ୍ରାକ୍ଟିସ୍ କରନ୍ତୁ। ଫ୍ଲୋ ଚାର୍ଟ, ଡାଇଗ୍ରାମ ଏମାନେ ପ୍ରାକ୍ଟିସ୍ କରିକି ରଖନ୍ତୁ, କାହିଁକିନା ରିପ୍ରେଜେଣ୍ଟେସନ୍ ହେଉଛି ଇମ୍ପୋର୍ଟାଣ୍ଟ ଏବଂ ଏବେ ଆନ୍ସର୍ ରାଇଟିଂରେ ସେଠି ଇନକର୍ପୋରେଟ୍ କରୁଥାନ୍ତୁ। ତାପରେ ଆସିଲା କାଟାଗୋରୀ 2 ଆଉ କାଟାଗୋରୀ 3। ଏମାନେ ଦୁଇ ଜଣ ଯାକ ସମାନ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି ଆଉ ସମାନ ଟାଇପ୍ର ଟାଇମ୍ ଟେବୁଲ୍ ଫଲୋ କରିବା କଥା ବା ସମାନ ଆପ୍ରୋଚରେ ଚାଲିବା କଥା। ତାହେଲେ ଆପଣ ପଚାରିବେ, ଏ ଦୁଇ ଜଣଙ୍କୁ ତାହେଲେ ଅଲଗା ଅଲଗା କାଟାଗୋରୀରେ କାହିଁ ରଖିଛନ୍ତି? ଏଇଥିପାଇଁ ରଖିଛି ଯେ ଏ ଦୁଇ ଜଣଙ୍କର ସିଲେକ୍ସନ୍ର ରେଟ୍ ଅଲଗା। ଏମାନଙ୍କର ଟିକେ ଅଧିକ, ଏମାନଙ୍କର ଟିକେ ସିଲେକ୍ସନ୍ର ରେଟ୍ କମ୍। ଏମାନେ ଯଦି 100% ଏଫର୍ଟ ଦେବେ ଏବଂ ଏମାନେ ବି ଯଦି 100% ଏଫର୍ଟ ଦେବେ, ତାହେଲେ ଆଙ୍କ ଭିତରୁ ଅଧିକ ପିଲା ସିଲେକ୍ଟ ହେବେ, ଆଙ୍କ ଭିତରୁ କମ୍ ପିଲା ସିଲେକ୍ଟ ହେବେ। କିନ୍ତୁ ଏମିତି ନାହିଁ ଯେ ଏମାନଙ୍କର ଚାନ୍ସ ନାହିଁ। ଏମାନଙ୍କର ବି ଗୋଟେ ବହୁତ ଭଲ ଫେୟାର ଚାନ୍ସ ଅଛି, ଯଦି ଏମାନେ ଠିକ୍ସେ ନିଜର ଏଇ 42 ଡେଜ୍କୁ ଜୁଡ଼ିସିୟସଲି ମ୍ୟାନେଜ୍ କରିକି ପାଠ ପଢ଼ିବେ। ବୁଝି ହେଇଗଲା? ତେଣୁ ଏମାନଙ୍କୁ କହିବା କଥା, ଏମାନେ 50% ପ୍ଲସ୍, ଏମାନେ 30% ପ୍ଲସ୍ ମାତ୍ର ମାନେ ସିଲାବସ୍ ସାରିଛନ୍ତି। କିନ୍ତୁ ଏବେ ବି କହୁଛି ଆପଣଙ୍କୁ, ଯାହା ବି କରିଦିଅନ୍ତୁ, ଅପସନାଲ୍ ଯଦି 100% କମ୍ପ୍ଲିଟ୍ ନ ହେଇପାରିଲା ସିଲାବସ୍, ଆପଣଙ୍କର ସିଲେକ୍ସନ୍ ହେବ ନାହିଁ। ବୁଝି ହେଇଗଲା? ବାଇଚାନ୍ସ ଯଦି କେଉଁ ଜଣେ ଦୁଇ ଜଣ ବହୁତ ଭାଗ୍ୟ ଭଲ ହେଇଥିବ, ଖସିଗଲା ଖସିଗଲା, କି ଆପଣ ଯେଉଁ ଯେତିକି ସିଲେକ୍ଟିଭ୍ ପଢ଼ିଥିବେ ପଡ଼ିଗଲା ପଡ଼ିଗଲା, ସିଏ ଚାନ୍ସ ବୋଧେ 2% ପିଲା କି 1% ପିଲାଙ୍କର। ତେଣୁ ଆପଣ ତା ଭିତରେ ଆସୁଛନ୍ତି ବୋଲି ଭାବନ୍ତୁ ହିଁ ନାହିଁ। ଆପଣ ଯେଉଁ ବି କାଟାଗୋରୀରେ ଥାଆନ୍ତୁ, ଅପସନାଲ୍କୁ 100% କମ୍ପ୍ଲିଟ୍ କରିବାକୁ ପଡ଼ିବ। ଅପସନାଲ୍ ବିନା ଆପଣଙ୍କର ସିଲେକ୍ସନ୍ ହେବନି। ବାକି ଯେଉଁ ଜିଏସ୍ ସିଲାବସ୍ ରହିଲା, ସେଠି ବି ଆପଣ ଯେଉଁ 50% ରେଞ୍ଜରେ କି 30-40% ଅଛନ୍ତି, ସେଠି ବି 70, 75, 80% ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ନ କରିପାରିଲେ, ଲାଷ୍ଟ ଆଡ଼କୁ ମୁଁ ଗୋଟେ ଛୋଟ ଗଳା ବାଟ ବି କହିବି। ଏଇ ଭିଡ଼ିଓରେ ନୁହଁ, ପରେ କହିବି, ଯେତେବେଳେ ଏକ୍ଜାମ୍ ଆପ୍ରୋଚ୍ କରିବେ ଆପଣ, ଏକ୍ଜାମ୍ ଆଡ଼କୁ ଆସିବେ। କିନ୍ତୁ ଫିର୍ ବି ଯେତିକି ପାରୁଛନ୍ତି କରନ୍ତୁ। ଆ ପାଇଁ କୌଣସି ଗଳା ବାଟ ନାହିଁ, ଆ ପାଇଁ ଅଛି। ବୁଝି ହେଇଗଲା? ତାପରେ କ'ଣ କରିବେ? ଏତିକି କମ୍ପ୍ଲିଟ୍ ହେଲା ପରେ ଓଭିୟସଲି ଆନ୍ସର୍ ରାଇଟିଂ ଆପଣ ସାଇମଲ୍ଟେନିୟସଲି ଏବେଠୁ ଷ୍ଟାର୍ଟ କରିବେ। ଏବେ ୱେଟ୍ କରିବେନି ଯେ ମୋର ତ ଏବେ ସିଲାବସ୍ ସବୁ କମ୍ପ୍ଲିଟ୍ ହେଇନି, ସିଲାବସ୍ କମ୍ପ୍ଲିଟ୍ ହଉ କି ସାର୍ କହିଛନ୍ତି ତ ମିନିମମ୍ 75-80% ସିଲାବସ୍ କମ୍ପ୍ଲିଟ୍ ହେଲେ ମୁଁ ଆନ୍ସର୍ ରାଇଟିଂ କରିବି। ଯଦି କରୁଛନ୍ତି ଭଲ କଥା, ଯଦି ନ କରିଛନ୍ତି ଏବେଠୁ ଷ୍ଟାର୍ଟ କରନ୍ତୁ, ମାନେ ଆଜିଠୁ, କାଲି ବି ନୁହଁ। ଆଜି 7 ତାରିଖ ମାନେ ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ। ଆଉ ଏ ପିଲାମାନଙ୍କ ଭଳିଆ ଆପଣ ମ୍ୟାପ୍, ଫ୍ଲୋଚାର୍ଟ, ଡାଇଗ୍ରାମ ଯେତିକି ଆସୁଛି, ଯେଉଁ ଯେଉଁ ଜାଗାରେ ଆପଣ ପୁରେଇ ପାରିବେ ପୁରାନ୍ତୁ, କାହିଁକିନା ଏଗୁଡ଼ା ହିଁ ଆପଣଙ୍କୁ ମାର୍କ ଦେବ, ରିପ୍ରେଜେଣ୍ଟେସନ୍ ଆପଣଙ୍କ ଆନ୍ସର୍ର ଭଲ କରିବ। ତାପରେ ଆଟଲିଷ୍ଟ ପ୍ରିପେୟାର କରନ୍ତୁ ହେଡ଼ିଙ୍ଗ ଆଉ ସବ୍ ହେଡ଼ିଙ୍ଗ 100% ସିଲାବସ୍ର। ହେଡ଼ିଙ୍ଗ ଆଉ ସବ୍ ହେଡ଼ିଙ୍ଗ କ'ଣ ମୁଁ କହିବି, ଏବେ ନାହିଁ, ପରେ ଭିଡ଼ିଓରେ କହିବି। ଏଇଟା ହିଁ ୱାନ୍ ଟାଇପ୍ ଅଫ୍ ଗଳା ବାଟ କୁହନ୍ତି। ମାନେ ଯଦି ଗୋଟେ କୋଶ୍ଚିନ୍ର ଆପଣ ସିଲାବସ୍ କମ୍ପ୍ଲିଟ୍ କରିନାହାନ୍ତି, ପୁରା ଡିଟେଲ୍ସରେ କରିନାହାନ୍ତି, କିନ୍ତୁ ତା ଥିମ୍ ଜାଣିଛନ୍ତି, ତା ଉପରେ ଯଦି ଆପଣ ନିହାତି ଗୋଟେ କୋଶ୍ଚିନ୍ର ଯଦି ତିନିଟା ଆସ୍ପେକ୍ଟ ଅଛି, ପ୍ରତ୍ୟେକ ଆସ୍ପେକ୍ଟରେ ଗୋଟେ କି ଦୁଇଟା ହେଡ଼ିଙ୍ଗ ଆଉ ତା ଭିତରେ ଦୁଇଟା ସବ୍ ହେଡ଼ିଙ୍ଗ ଯଦି ଆପଣ କରିଦେଇ ପାରୁଛନ୍ତି, ତାହେଲେ ବି ଆପଣଙ୍କର ଗୋଟେ ଆନ୍ସର୍ ଗୋଟେ ଷ୍ଟ୍ରକ୍ଚର ଆନ୍ସର୍ ଭଳିଆ ଲାଗିବ। ତେଣୁ ହୁଏତ ଯିଏ ଏକ୍ଜାମିନର ଆନ୍ସର୍ ଆପଣଙ୍କର ଚେକ୍ କରିବ, ସେ ଆପଣଙ୍କୁ ସେଥିରେ ମାର୍କ ଦେଇ ଦେଇପାରେ। ଆଉ ତା ଦେହରେ ଯଦି ଆପଣ ଟିକେ ଭଲରେ ଟିକେ ଟ୍ୟାଲେଣ୍ଟେଡ଼ ପିଲା, ଟ୍ୟାଲେଣ୍ଟେଡ଼ ମାନେ ଆପଣ ଟିକେ ଜାଣିଛନ୍ତି, ବୁଦ୍ଧି ଆପଣଙ୍କର ଅଛି, ସେ ମାନେ ସେକେଣ୍ଡ ବାଲା ବୁଦ୍ଧି, ତ ତା ଦେହରେ ଯଦି ଆପଣ କେଉଁ ମ୍ୟାପ୍ ପୁରେଇ ଦେଲେ କି ଫ୍ଲୋ ଚାର୍ଟ ପୁରେଇ ଦେଲେ, ସିମ୍ପଲ୍ ଇଣ୍ଡିଆର ମ୍ୟାପ୍ କରିଦେଲେ, ସେଠି ଯେତେବେଳେ କେଉଁ ସଏଲ୍ ଦିଆହେଇଛି କି ଧର କେଉଁ ଇଣ୍ଡଷ୍ଟ୍ରି ବିଷୟରେ ପଚାରିଛି, ଆପଣ ସେଠି ଆଖି ବୁଜେଇ ଗୋଟେ ମ୍ୟାପ୍ ପୁରେଇ ଦେଲେ, ଇଣ୍ଡିଆର କି ଓଡ଼ିଶାର ମ୍ୟାପ୍ ପୁରେଇ ଦେଲେ, ଧର କେଉଁଝର ଫେଉଁଝର ଏରିଆ ଆପଣ ଜାଣିଛନ୍ତି, ସେଠି ଖଣି ପ୍ରଧାନ ଏରିଆ, ତ ସେ ଜାଗାକୁ ଟିକେ ଟିକେ କରିଦେଲେ, ତ ସେଠି ତ ଇଞ୍ଚି ଟେପ୍ରେ ମାପିକି ତ ସେ କହିବନି ଏଇଟା କେଉଁଝର ନୁହଁ ଭାଇ, ଏଇଟା ଢେଙ୍କାନାଳ। ମୋ କଥା ବୁଝୁଛନ୍ତି ତ? ଗେସ୍ ୱାର୍କ ଭଳିଆ କରିକି ବି ଆପଣ ସେଠି ଆମର ମ୍ୟାପ୍ ପୁରେଇ ପାରିବେ, ଫ୍ଲୋ ଚାର୍ଟ, ଡାଇଗ୍ରାମ ପୁରେଇ ଦେଇପାରିବେ, ଯଦି ଆପଣ 100% ବି ସେ ବିଷୟରେ ଜାଣିନାହାନ୍ତି। ତ ସେ ଜିନିଷକୁ ହେଡ଼ିଙ୍ଗ ଆଉ ସବ୍ ହେଡ଼ିଙ୍ଗ ମେଥଡ଼ରେ ଆଉ ୟୁଟିଲାଇଜେସନ୍ କରିକି ଆପଣ ଚାହିଁଲେ ଜିଏସ୍ ବାଲା ପେପରକୁ ମ୍ୟାନେଜ୍ କରିପାରିବେ। କିନ୍ତୁ ଭାବନ୍ତୁନି ଯେ ଯେତିକି ମୁଁ କରିଛି କରିଛି, ବାକି ଯେଉଁ 70% କି 50% ସିଲାବସ୍ ଅଛି ମୁଁ ମ୍ୟାନେଜ୍ କରିବି। ଯେତେ କରିପାରୁଛନ୍ତି ସିଲାବସ୍ କମ୍ପ୍ଲିଟ୍, ସେତେ କରନ୍ତୁ। ଏବେ ବି 10-15 ଦିନ ପର୍ଯ୍ୟନ୍ତ ଆପଣ ସିଲାବସ୍ କମ୍ପ୍ଲିଟ୍ ପାଇଁ ଆପଣ ଯାଇପାରିବେ, କାହିଁକିନା ଏବେ ବି 42 ଡେଜ୍ ଅଛି। ବୁଝି ହେଇଗଲା? ତେଣୁ ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣ ସମସ୍ତଙ୍କ ପାଇଁ ମୁଁ କିଛି ନା କିଛି ଭିଡ଼ିଓସ୍ ଆଣିବି, ଯେଉଁଟା ମୁଁ ୟୁଟ୍ୟୁବରେ ରହିବ, ହେଲା କି? ଏ ବର୍ଷର ପିଲାମାନଙ୍କ ପାଇଁ କୌଣସି ମୋର କିଛି ଫିସ୍ ରହିବନି କି କିଛି ମୁଁ କୋର୍ସ ଲଞ୍ଚ କରିବିନି। ଯାହା ବି କରିବି ୟୁଟ୍ୟୁବରେ କରିବି। ଗରିବ ଲୋକ, ମୁଁ ଯେତିକି ପାରୁଛି ସେତିକି ଆପଣଙ୍କ ଲାଗି କରୁଛି, ହେଲା ତ? ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆ ଭିତରେ ମୁଁ ଯଦି କିଛି ପାଇବି PDF କି ଡକୁମେଣ୍ଟସ୍ କି ଆମର ଯଦି କିଛି ନୋଟ୍ସ ହେଲା, ମୁଁ ଆ ଦେହରେ ପ୍ରୋଭାଇଡ଼ କରିବି, ହେଲା କି? ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।